କାର୍ଯ୍ୟରେ ଯୋଗଦେଲେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ। ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା କାର୍ଯ୍ୟାଳୟରେ ଯୋଗଦାନ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ଆୟୋଜକ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେରଙ୍କ ସମର୍ଥନରେ ନିର୍ଦ୍ଦଳୀୟ ଭାବେ ନିର୍ବାଚିତ ହୋଇଥିଲେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ। ତାଙ୍କର ସମର୍ଥକମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ନୂତନ ବ୍ଲକ ଅଧ୍ୟକ୍ଷାଙ୍କୁ। ସିନାପାଲି ବ୍ଲକର ବିକାଶ ଦିଗରେ କାମ କରିବା ନେଇ ପ୍ରତିକ୍ରିୟା ରଖିଲେ ମାଧୁରୀ ମାଝୀ।
ଆଜି ଗୋଟେ ଖୁସିର ଦିନ ତ ଆଜି ସିଟ୍ନେ ମୁଇଁ ବସିଛେ ଆଉ ଆମ ସିନାପାଲି ବ୍ଲକର ଚେୟାରମ୍ୟାନ୍ ଆଜି ସିଟ୍ନେ ପହେଲା ବସିଛେ। ବହୁତ ଖୁସି ଲାଗୁଛେ ଆଜି ପ୍ରସାଦ ମାନକେ ନେଇକରି। ଯେ ଯେଉଁ ସମସ୍ୟା ଅଛେ, ସମସ୍ୟାକେ ସମାନ ଦୃଷ୍ଟିରେ ଦେଖିବି ଆଉ ସମସ୍ତେ ମିଳିମିଶି ଚଳିବୁ। ସିନାପାଲି ଯେତେ ଆମ 27ଟା ଜିପି ଅଛେ।